ଗୁରୁ ଦିବସ ଅବସରରେ ସବୁ ଗୁରୁଜୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଜି ସକାଳ ଜଳଖିଆରେ ମୋର ବନେଇବାର ଅଛି ଚୁଡ଼ା ଉପମା। ତ ଏଠି ମୁଁ ଚୁଡ଼ା ଉପମା ପ୍ରିପାରେସନ୍ରେ ଲାଗି ପଡ଼ିଛି। ପ୍ରଥମେ ମୁଁ କୋବି, ବିନ୍ସ ଆଉ ଗାଜର କାଟି ନେଇଥିଲି। ଆଉ କାଟି ସାରିଲା ପରେ ମୋ ରୋଷେଇଶାଳାର ହାଲ ପୁରା ବେହାଲ ହେଇଯାଇଥିଲା। ତାପରେ ଏଠି ମୋର ବନିଯାଇଥିଲା ଚୁଡ଼ା ଉପମା ଆଉ ମା ମୁଁ ଆଣି ଜଳଖିଆଟି ଖାଇ ନେଇଥିଲୁ। ତାପରେ ଏଠି ହଜବେଣ୍ଡ ମହାଶୟ ଆଉ ବାପାଙ୍କୁ କହିଥିଲି, ଆଜି ମାଛ ଆଣ, ଆଜି ଶୁକ୍ରବାର, ମୁଁ ଯେମିତି ହେଲେ ଖାଇବି। ତ ଏଠି ବାପା ଆଉ ହଜବେଣ୍ଡ ମହାଶୟ ବାହାରି ପଡ଼ିଥିଲେ ମାଛ ଆଣିବା ପାଇଁ। ତ ବାପା ଏଠି ମାଛ ଆଣି ସଫା କରିବା କାମରେ ଲାଗି ପଡ଼ିଛନ୍ତି। ହେଲେ ମୋର ଭାଗ୍ୟ ଖରାପ, ଆଜି ମାଛ ମଞ୍ଜି ମିଳିଲାନି। ମନି ପ୍ଲାଣ୍ଟ ଗଛ ଘରେ ଲଗାଇଲେ ଭଲ ବୋଲି ଜଣେ ମାଉସୀ ଦେଇଥିଲେ, ସେଥିପାଇଁ ଆମେ ତାକୁ ଆଣି ବାରିରେ ଲଗେଇଛୁ। ତ ଏଠି ବଢ଼ିଆଳ ପାଚିକି ରହିଥିଲା, ସେଥିପାଇଁ ବାପା ମୁଁ ଆଣି ଖାଇ ନେଇଥିଲୁ। ଖାଇସାରିଲା ପରେ ବାପା ଏଠି ମାଛ ଭଜା ବସାଇଥିଲେ। ମୁଁ ତାକୁ ଟିକେ ଭଲ ଭାବରେ ଓଲଟା ପାଲଟା କରି ଭାଜି ନେଇଥିଲି। ଭାଜି ହେଇସାରିଲା ପରେ ମୁଁ ଏଠି ମାଛ ତରକାରୀଟି ବସାଇ ଦେଇଥିଲି। ଆଉ ଏପଟେ ତ ରେଡ଼ି ହେଇଗଲା ମାଛ ତରକାରୀ। ତାପରେ ଆଜି ମୋର ଚିକେନ୍ ଖାଇବାର ଇଚ୍ଛା ବି ଥିଲା, ସେଥିପାଇଁ ମୋ ସ୍ୱାମୀ ଆଣିଥିଲେ ଚିକେନ୍, ତାକୁ ମଧ୍ୟ କଷି ଦେଇଥିଲି। ଏଠି ରେଡ଼ି ହେଇଥିଲା ମାଛ ତରକାରୀ। ତାପରେ ବାପା ମାଆଙ୍କୁ ଖାଇବାକୁ ଦେଇଦେଲି। ତାପରେ ମୁଁ ମୋ ଖାଇବା ଥାଳି ଆଣି ବସି ପଡ଼ିଲି। ଆଜି ତ ମୁଁ ପୁରା ଏକ୍ସାଇଟେଡ଼୍ ଥିଲି, ବହୁତ ଦିନ ହେଲା ଆମିଷ ଖିଆ ହେଇନଥିଲା। ସେଥିପାଇଁ ମୁଁ ଏଠି ଆଗେ ମୋର ଚିକେନଟା ଟେଷ୍ଟ କରିଥିଲି, କେମିତି ଲାଗୁଛି। ସତରେ ବହୁତ ଟେଷ୍ଟି ଥିଲା, କାହିଁକିନା ମୁଁ ରୋଷେଇ କରିଥିଲି ନା। ଆଉ ତ ତାପରେ ମୁଁ ଏଠି ମାଛଟି ଟେଷ୍ଟ କରିଥିଲି, ମାଛ ଭଜା ବି ବହୁତ ଟେଷ୍ଟି ଥିଲା। ତାପରେ ସନ୍ଧ୍ୟା ସମୟରେ ମା ଏଠି ମୁଗ ବରାର ପ୍ରିପାରେସନ୍ଟି କରିଥିଲେ। ତାପରେ ମୁଁ ଗରମା ଗରମ ଚା କରିନେଲି। ତାପରେ ମୁଗ ବରା ସହିତ ଚାଟି ସମସ୍ତେ ପିଇ ନେଇଥିଲୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ।